ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେଣୁ ଯେଉଁ ମାଧବଙ୍କୁ ଚିହ୍ନିଛନ୍ତି ଆପଣମାନେ, ମାଧବଙ୍କୁ ଜାଣିଛନ୍ତି, ତଥାପି ମାୟାରେ ପଡ଼ି ଆମେ ପୁଣି ଭୁଲିଲେ, ଭ୍ରମରେ ପଡ଼ିଯାଉଛନ୍ତି। କାରଣ ଜୀବନରେ ମାଧବୀ ଆଗ ପ୍ରଥମେ ଜଗନ୍ନାଥ ସଂସ୍କୃତିରେ ପ୍ରଥମେ ମାଙ୍କର ଭବ ଦୁର୍ଗା ମାଧବଙ୍କ ଆବିର୍ଭୂତ ହୁଏ। ସେଇ ଦୁର୍ଗା ମାଧବ ଲୀଳା କରନ୍ତି ମାଧବ ଶକ୍ତିକି ନେଇକି। ତେଣୁ ମାଙ୍କ ଶକ୍ତି ବିନା କିଛି ହେଇପାରିବ ନାହିଁ। ଏଠି ଶକ୍ତିର ମହିମା ମଧ୍ୟ ଅଛନ୍ତି। ସେଇ ମାଧବ 16 ମଣ୍ଡଳରେ ନାମ ରଚନା କରିଥିଲେ। ସଂକ୍ଷିପ୍ତରେ ମୁଁ ଆପଣଙ୍କୁ ଅଧଘଣ୍ଟା ସମୟ ଦିଆଯାଇଛି, କିନ୍ତୁ ସେଇ ପ୍ରସଙ୍ଗ ଭିତରେ ମୁଁ ଆପଣମାନଙ୍କୁ କହିବି, ସେ ଯେଉଁ ମାଧବ ଯିଏ ଥିଲେ ସେଇ ହିଁ ନାମ ପ୍ରଚାର କରିଥିଲେ। ଯେଉଁ ନାମ ଅହରହ ଏଠି ଚାଲିଛି, ହେଉଛି ଗୁପ୍ତ ନାମ। ରାମ ହରେ ରାମ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ, ଯେଉଁ 16 ନାମ ଆପଣ ଗଣିବେ, 16 ନାମ 32 ଅକ୍ଷର ହବ। ଇଏ କଳିଯୁଗର ମହାମନ୍ତ୍ର, ଇଏ କଳିଯୁଗର କଳ୍କି ମହାମନ୍ତ୍ର। ଇଏ କଳିଯୁଗର କଳ୍କି ମହାମନ୍ତ୍ରକୁ ଆପଣ ଘରେ ଘରେ ମାଧବଙ୍କର ନାମକୁ ଭଜନ କରନ୍ତୁ। ଆପଣଙ୍କୁ ଏ ଦୈବୀ ଦୁର୍ବିପାକ ଯେତେ ସବୁ ଆସିବ, ଆପଣଙ୍କର କିଛି କ୍ଷତି ହେବନି। ମାଧବଙ୍କ ଛତ୍ର ଛାୟା ତଳେ ଆପଣ ରହିବେ। ଗୌରାଙ୍ଗ ବାର। ତେଣୁ ମାଧବଙ୍କ ଲୀଳା ଚାଲିଲା। ଏଇଟା ହଉଛି ଯୁବକର୍ମ ପାଇଁ ଯେଉଁମାନେ ଆସିବା କଥା ଆସିବେ, ବିଦେଶରୁ ମଧ୍ୟ ଆସିବେ, ଏ ମାଧବକୁ ଖୋଜିବା ପାଇଁ ଆସିବେ। ସେଇ ମାଧବଙ୍କର ଜନ୍ମସ୍ଥାନ, ମାଧବଙ୍କର ତିଥିବାର, ଆଜି ସେଇ ପବିତ୍ର ଦିନରେ ମାଧବଙ୍କର ଜନ୍ମଦିନ ଆମେ ଆସିଛେ ଗୁରୁଙ୍କ ଜନ୍ମଦିନରେ। କହିବାର ଅର୍ଥ ଗୋଟିଏ ଛୋଟିଆ କଥାଟେ ଗୁରୁବାଦ ଉପରେ କହି ବାଣୀକି ବିଶ୍ରାମ ଦେବି। ଜଣେ ସନ୍ଥ ଥିଲେ, ଜଣେ ଗୁରୁ ମହାରାଜ ଥିଲେ। ସେ କହିଲେ, ଗୁରୁଙ୍କ ପାଖରେ ସବୁ ଅଛି, ଧର୍ମ ଅର୍ଥ କାମ ମୋକ୍ଷ ସବୁ ଚତୁର୍ବର୍ଗ ଫଳ ଅଛି। କହିଲେ, ସୂର୍ଯ୍ୟ ଉଦୟ ଠାରୁ ଅସ୍ତ ପର୍ଯ୍ୟନ୍ତ 7 ଦିନ ଭିତରେ ମୁଁ ଦାନ ଦେବି, ଯିଏ ଯାହା ମାଗିବ ମୁଁ ତାକୁ ଦେବି। ଗୁରୁ ଯେତେବେଳେ କହୁଛନ୍ତି ଶିଷ୍ୟମାନଙ୍କୁ ଏ କଥା ଦେବି, କେତେ କିଏ ସମସ୍ତେ ଆସିଲେ ଗୁରୁଙ୍କ ପାଖକୁ। କିଏ ଗୁରୁଙ୍କ ପାଖକୁ ଆସିଲା, ଗୁରୁଦେବ ଆଜ୍ଞା, ବାବାଙ୍କୁ ପ୍ରଣାମ କଲେ। ବାବା, ଗୁରୁ ପଚାରିଲେ, ବାବା ତୋର କଣ ଦରକାର? ନା ଆଜ୍ଞା, ମୋର ଗୋଟେ କୋଠା ଦରକାର। ନା ଯା, ତୋର କୋଠା ହେଇଯିବ। ତାକୁ ଆଶୀର୍ବାଦ ଦୟା କରିଦେଲେ, ଦାନ କରିଦେଲେ, ଯା ଯା। ଆଉ ଜଣେ ଶିଷ୍ୟ ଆସିଲେ, କହିଲେ, ଆଜ୍ଞା ମୋର ଘୋଡ଼ା ଦରକାର, ଘୋଡ଼ା ଗାଡି ଦରକାର। ନା ଯା, ତୋର ଘୋଡ଼ା ଗାଡି ହେଇଯିବ। ଆଉ ଜଣେ ଆସିଲେ, କହିଲେ, ବାବା ମୋର ଗୁଡାଏ, ମୁଁ ଜମିଦାରୀ, ଗୋଟେ ଅଞ୍ଚଳର ଗୋଟେ ଜମିଦାରୀ ହେଇ ମୁଁ କୋଟିପତି ହେଇ ମତେ ସମସ୍ତେ ମାନିବେ। ନା ଯା, ଯାହା ତୋର ସେୟା ହେଇଯିବ। ଗୁରୁ କିନ୍ତୁ ସର୍ତ୍ତ ରଖିଛନ୍ତି, ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟ ଅସ୍ତ ଭିତରେ ଯିଏ ଯାହା ଦାନ ମାଗିବ ତାକୁ ଦାନ ଦିଆଯିବ। ସମସ୍ତ ଲୋକ ଆସୁଛନ୍ତି, ଦାନ ମାଗୁଛନ୍ତି। ଯିଏ ହାତୀ ମାଗିଲା ହାତୀ ଦେଲେ, ଯିଏ ଘୋଡ଼ା ମାଗିଲା ଘୋଡ଼ା ଦେଲେ, ଯିଏ ଗାଈ ମାଗିଲା ଗାଈ ଦେଲେ, ଯିଏ ଅଟ୍ଟାଳିକା ସମ୍ପତ୍ତି ମାଗିଲା ସମ୍ପତ୍ତି ଦେଲେ, ଯିଏ ଯାହା ମାଗିଲା ଦେଲେ, ଯିଏ କୁବେର ଭଳିଆ ସମ୍ପତ୍ତିବାନ ହବ ତାକୁ ମଧ୍ୟ ସେୟା ଦେଲେ, ଯିଏ କହିଲା ମୋ ପୁଅ ବାହାଘର ତାକୁ ମଧ୍ୟ କହିଲା ହଁ ଦେଇଦେବି, ଯିଏ କହିଲା ମୋର କନ୍ୟା ଦରକାର, ଯାହା ଦରକାର ଗୁରୁ ସବୁ ଦେଲେ। କିନ୍ତୁ ବାସ୍ତବରେ ଜଣିଏ ବ୍ୟକ୍ତି ସବୁଦିନ ଆସନ୍ତି ଗୁରୁଙ୍କ ପାଖକୁ, 7 ଦିନ ଯାକ ଆସନ୍ତି। ପ୍ରଥମ ଦିନ ଆସନ୍ତି, ମୁଣ୍ଡିଆ ମାରନ୍ତି, ପଳାନ୍ତି, କିଛି ମାଗନ୍ତିନି। ସବୁଦିନ 7 ଦିନ ଯାକ ଯିଏ ଯାହା ମାଗୁଛି ପଳଉଛି, ଦାନ କରିଦଉଛନ୍ତି, ଗୁରୁ ଆଶୀର୍ବାଦ କରୁଛନ୍ତି, ଯାହା ତୋର ଏଇଆ ହେଇଯିବ, ତାକୁ ଦେଇ ଦଉଛନ୍ତି, ଯାଉଛନ୍ତି। ଶେଷ ଦିନ ଯୋଉଦିନ ହେଇଛି, ସେଇ ଶିଷ୍ୟଟିକୁ ପଚାରିକିରି, ତୁ ସବୁଦିନ ତ ଆଉଛୁ, ଆରେ ଆଜି ପରା ଦାନ ସରିଯିବ, ତୁ କଣ ମାଗୁନୁ? ମୁଁ ଦେଖୁଛି 7 ଦିନ ପର୍ଯ୍ୟନ୍ତ କେତେ ଯିଏ ଯାହା ମାଗୁଛି, କିଏ ହାତୀ ଘୋଡ଼ା ଯିଏ ଯାହା ମାଗୁଛି ନେଇ ସାରିଲେ, ତୁ ତ କିଛି ମାଗୁନୁ। ଆରେ ଆଜି ସରିଯିବ ଦାନ, ଆଉ 2 ଘଣ୍ଟା ପରେ ଆଉ ହବନି। ଦେଖନ୍ତୁ ଆଜ୍ଞା, ଇଏ ହଉଛି ଉତ୍ତମ ଶିଷ୍ୟ, କେତେ ଚାଲାକି। ତାର କଣ ମାଗୁନୁ? ସିଏ ମାଗିଲା ତା ଝିଅ ବାହାଘର ହଉନି, ସିଏ ମାଗିଲା କୋଠା ହେଇଯିବ, ସିଏ ମାଗିଲା ଧନ ଦରକାର, ସିଏ କହିଲା ମୋର ଗାଡ଼ି ଦରକାର, ସିଏ କହିଲା ମୋର ଘୋଡ଼ା ଦରକାର, ସିଏ କହିଲା ମୋର ହାତୀ ଦରକାର। ଆରେ ତୁ କାହିଁ ମାଗୁନୁ? ତୁ ଫେଲ ହେଇଯିବୁ। ଆଉ 2 ଦିନ, ଆଉ 2 ଘଣ୍ଟା ଅଛି ସୂର୍ଯ୍ୟାସ୍ତ ପରେ, ଆଉ ମୁଁ କିଛି ଦେଇପାରିବି? 7 ଦିନ ପରେ ଦାନ ବନ୍ଦ ହେଇଯିବ, ଆଉ କାହାକୁ ବି ଦେଇପାରିବି। କହିଲା ବାବା, ନା କଣ? ନା ଆପଣ ଟିକେ ମୋ ପାଦ ପଡ଼ିବ ଆପଣଙ୍କ ଘରକୁ। କଣ ପାଦ ପଡ଼ିବ? ନା ଆଜ୍ଞା ମତେ କୃପା କରନ୍ତୁ ଗୁରୁ, ଏତିକି ମତେ କୃପା କରନ୍ତୁ, ହେ ମାଧବ, ଆପଣ ମତେ ଖାଲି କୃପା କରନ୍ତୁ, ଆପଣଙ୍କ ପାଦ ମୋ ଘରେ ପଡୁ, ସେତିକି ଆନନ୍ଦ ହେଇଯିବ। ଆନନ୍ଦ କବାର। ସେଇଠି ଗୁରୁ ମହାରାଜ ମାଧବ କହିଲେ, ଯିଏ ଗୁରୁକୁ ମାଗେ ସେ ସବୁ ପାଇଯାଏ। କହିଲା ଏଇ ବ୍ୟକ୍ତିଟି ଚାଲାକି କହିଲା, ଏଇ ଶିଷ୍ୟଟି ଚାଲାକି କହିଲା, ମୋର ସମ୍ପତ୍ତି ଦରକାର ନାହିଁ, ମୋର ଧନ ଦରକାର ନାହିଁ, ମୋର ଘୋଡ଼ା ଦରକାର ନାହିଁ, ପ୍ରଭୁ ଗୁରୁଦେବ ହିଁ ଆମର ମୋର ଦରକାର। ତେଣୁ ଆମ ଜୀବନ ଲକ୍ଷ୍ୟ ଆମର ହିଁ ମାଧବ ଦରକାର।
ଯଦି ମାଧବଙ୍କ ପାଦ ପଡ଼ିବ, ମାଧବଙ୍କ ନାମ ପ୍ରଚାର କରିବା, ଗୁରୁଙ୍କ ସାନ୍ନିଧ୍ୟରେ ବସିବା, ଆମେ ସମସ୍ତ ଫଳ ପାଇବା। ବୋଲାନ ଦେଖବା। ସେ ହଉଛି ଉତ୍ତମ ଶିଷ୍ୟ ଯିଏ ଗୁରୁଙ୍କୁ ହିଁ ମାଗିଥାଏ, ଗୁରୁ ଆପଣଙ୍କ ଦୟା ଟିକେ ମିଳୁ, ଆପଣଙ୍କ କୃପା ଟିକେ ମିଳୁ। ଆମେ ସବୁ ମାଗୁଛେ, ଜୀବନରେ ଆମେ ଗୁରୁଙ୍କୁ ମାଗିଦବା, ଗୁରୁଙ୍କ ପାଦକୁ ମାଗିଦବା, ସଂସାରରେ ସବୁ ମିଳିଯିବ। ଚାଲ ମନ ଯିବା ଚାଲ ଶ୍ରୀ ଗୁରୁ ଚରଣ ତଳେ, ଚାଲ ମନ ଯିବା ଚାଲ। ଧର୍ମ ଅର୍ଥ କାମ ମୋକ୍ଷ, ଧର୍ମ ଅର୍ଥ କାମ ମୋକ୍ଷ, ଲଭିବାର ଅବହେଳେ, ଚାଲ ମନ ଯିବା ଚାଲ ଶ୍ରୀ ଗୁରୁ ଚରଣ ତଳେ, ଚାଲ ମନ ଯିବା ଚାଲ। ଆପଣ 7 ଦିନ ଘରେ ବାବା ଯୋଉ ପ୍ରାର୍ଥନା ଦେଇଛନ୍ତି, ଆପଣ ସବୁଦିନ ପ୍ରାର୍ଥନା କରୁଛନ୍ତି, କଣ ମାଗୁଛନ୍ତି? ପୁଅ ବାହା ହବ, ଝିଅ ବାହା ହବ, ମୋର କୋଠା ହେଇଯିବ, ମୋର ଜମି ହେଇଯିବ। ଖାଲି ଗୁରୁକୁ ଜଣାନ୍ତୁ, ଆପଣ ମୋର ହିଁ ଦରକାର। ଆପଣ ଯୋଉ ଚାରିଟା ବାକ୍ୟ କହିଛନ୍ତି ତାକୁ ମୁଁ ପାଳନ କରିବା ଦରକାର। ହେ ମାଧବ, ମତେ ଟିକେ କୃପା କର। ଗୁରୁ ଯଦି କୃପା କରିଦିବେ, କିଛି ମାଗିବା ଦରକାର ନାହିଁ, ସେ ସବୁ ଜାଣିଛନ୍ତି। ଗୁରୁ କୃପା ହିଁ କେବଳ ଗୋଲାନ ଦେଖବାର। ଯେଉଁ ଗୁରୁ ଏତେ ମହାନ, ମାଳିକା ତନକ ତନକ କରି ଆମେ ପର୍ଯ୍ୟାୟକ୍ରମେ ପଢିଛେ। ମୋ ଜୀବନରେ ମୁଁ ଜଣେ ମାଳିକାର ଗୁରୁକୁ ହିଁ ଖୋଜିବି। ଆପଣମାନେ ଯେତେ ମା ମାନେ ବାପା ମାନେ ବସିଛନ୍ତି, ଭାଇମାନେ ବସିଛନ୍ତି, ଆପଣ କେହି ଜଣେ ଅସାଧାରଣ ନୁହନ୍ତି। ଆପଣ ଯୋଉ ମାଧବକୁ ପାଇଛନ୍ତି, ମାଧବ ସାଧାରଣ ବ୍ୟକ୍ତି ନୁହନ୍ତି। ମାଧବଙ୍କ ନାଁ 500 ବର୍ଷ ପୂର୍ବରୁ ମହାତ୍ମା ମାନେ ଯାହା ନାଁ ଲେଖି ଯାଇଛନ୍ତି ଗ୍ରନ୍ଥରେ, ଜୀବନରେ ଆପଣ ସେଇଭଳିଆ ଟାଣୁଆ ଗୁରୁ ପାଇଛନ୍ତି, ସଦ୍ଗୁରୁ ହିଁ ପାଇଛନ୍ତି। କାରଣ ଭାଗବତ ଲେଖା ଅଛି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ପଦୁ ଗଳୁଛି ମକରନ୍ଦ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜନାରୀ, ଏଳେ ତରିଲେ, ଏଳେ ତରିଲେ। ଭାଗବତରେ ଜଗନ୍ନାଥ ଦାସ ତିନି ଗୋବିନ୍ଦ କଥା ଲେଖିଛନ୍ତି, କିନ୍ତୁ ଆପଣମାନେ ଯୁଗ ଅବତାର ଅନୁସାରେ କଳି ଯୁଗରେ ସେ ଯୁଗ ରୂପରେ ଆସିଥିଲେ, ଗୁରୁ ରୂପରେ ଗୋବିନ୍ଦ ହେଇ ଆସିଥିଲେ, ଗୁରୁ ଗୋବିନ୍ଦ ରୂପରେ ଆସିଥିଲେ। ତେଣୁ ଗୁରୁ ଗୋବିନ୍ଦଙ୍କ ବିଗ୍ରହ ଆନନ୍ଦ ବାର। ଆମେ ଏକାଧାରରେ ଗୁରୁ ଗୋବିନ୍ଦକୁ ହିଁ ପାଇଛେ। ତିନି ଗୋବିନ୍ଦ ପରେ ଚତୁର୍ଥ ଗୋବିନ୍ଦ ହଉଛନ୍ତି ଗୁରୁ ଗୋବିନ୍ଦ। ମୁଁ ପୁରାଣ ପୃଷ୍ଠାକୁ ନଉନି। ଆମ ଜୀବନରେ ଆମେ ଗୁରୁଙ୍କୁ ପାଇଛେ, ଗୋବିନ୍ଦକୁ ପାଇଛେ। ସେ ଗୁରୁ ଗୋବିନ୍ଦଙ୍କ ପ୍ରୀତ୍ୟର୍ଥ ଗଲାନ ଦେଖବାର। ତେଣୁ ଆମେ ଯୋଉ ଗୁରୁକୁ ପାଇଛେ, ସେ ମାଳିକା ବର୍ଣ୍ଣିତ ଗୁରୁ, ସିଏ ହେଲେ ଗୋବିନ୍ଦ ଏବଂ ସିଏ ଅନ୍ୟ ଅର୍ଥରେ ହେଲେ ଗୁରୁ। ଗୁରୁ ଗୋବିନ୍ଦଙ୍କୁ ଆମେ ପାଇଛେ। ଗୋଟିଏ ଅଙ୍ଗରେ ଗୁରୁଙ୍କୁ ପାଇଛେ, ଗୋଟିଏ ଅଙ୍ଗରେ ଗୋବିନ୍ଦକୁ ପାଇଛେ। ଦେବ ପ୍ରସିଦ୍ଧଂ ଯୁଗଳ ଦାନଂ ସପନ ଗୁଣଂ ଦାରୁଣମାଲେ ନମାମି ଗୁରୁ ପରମାତ୍ମା ରୂପଂ, ନମାମି ଗୁରୁ ପରମାତ୍ମା ରୂପଂ, ନମାମି ଗୁରୁ ପରମାତ୍ମା ରୂପଂ, ନମାମି ଗୁରୁ ପରମାତ୍ମା ରୂପଂ। ଯେଉଁ ଗୁରୁ ଯୁଗ ଅବତାର ଅବସର ଆସିଥିଲେ, ଯୁଗ ଅବତାର ଯୁଗ ଅନୁସାରେ ଆସିଥିଲେ, ଯେଉଁ ନାମକୁ ଆପଣଙ୍କୁ ଦେଇଛନ୍ତି ସେ ନାମକୁ ଆପଣ ଭଜନ କରନ୍ତୁ। ଯୋଉ ଚାରୋଟି ବାକ୍ୟ ଦେଇଛନ୍ତି, ଜୀବନର ଅମୂଲ୍ୟ ମୂଲ୍ୟାଙ୍କନର ପଥ ପ୍ରଦର୍ଶକ ମାର୍ଗଦର୍ଶକ ରୂପେ ତାକୁ ନିଜ ଜୀବନରେ ହିଁ ପାଳନ କରନ୍ତୁ। ମୁଁ ପୁରାଣ କଥା ଏଠି କହୁନି, ଏଠି ଗୁରୁବାର ତତ୍ତ୍ୱ, କାରଣ ଗୁରୁ ହେଉଛନ୍ତି ସର୍ବଶ୍ରେଷ୍ଠ। ଯିଏ ଜୀବନରେ ଗୁରୁଙ୍କୁ ଥରେ କିଣି ନେଇଗଲା, ଯିଏ ଜୀବନ ଥରେ ଗୁରୁଙ୍କ ପାଖରେ ସମର୍ପିତ ହେଇଗଲା, ହେ ଗୁରୁ ଆପଣ ମତେ କେବଳ କୃପା କରନ୍ତୁ, ଆପଣଙ୍କର ପାଦ କେବଳ ମୋ ଘରେ ପଡୁ, ଆପଣ ସଦାସର୍ବଦା ମୋତେ ଦର୍ଶନ ଦେଇଥାନ୍ତୁ। ଆପଣଙ୍କର ପଦୋଦକ ମୁଁ ସବୁବେଳେ ଜଳ ତୁଳସୀ ପାନ କରିଥାଏ। ଏହି ମୋର ଭିକ୍ଷା, ଏହି ମୋର କୃପା ଭିକ୍ଷା। ତେଣୁ ହେ ଗୁରୁଦେବ, ଆପଣ ହିଁ ସେ କୃପାର ସାଗର। କୃପାଲୋଚନ ଦଣ୍ଡ ଭୂଷଣ ହାର ମଣ୍ଡନ କୋକିଳଂ ପ୍ରାଣ ଶୋଧନ ଗୁଣକୀର୍ତ୍ତନ ପରମାଧବಂ ପାଳିତଂ। ହେ ଗୁରୁଦେବ, ହେ ଗୁରୁଦେବ, ଗୁରୁଦେବ ସଦା ତ୍ରାହି ମାଂ। ଜୟ ଗୁରୁଦେବ, ଜୟ ଗୁରୁଦେବ, ଗୁରୁଦେବ ସଦା ତ୍ରାହି ମାଂ। ତେଣୁ ଆମ ଜୀବନରେ ଗୁରୁଙ୍କୁ ହିଁ ଆମର ଦରକାର। ତେଣୁ ମୋର ଏତିକି କହିବାର ଅର୍ଥ,
ଆଉ 5 ମିନିଟ୍।
ତେଣୁ ଆମେ ଗୁରୁଙ୍କର ସାନ୍ନିଧ୍ୟ ପାଇଛେ। ଆପଣମାନେ ସମସ୍ତେ ମାଧବ ବାବାଙ୍କୁ ଜାଣିଛନ୍ତି, ମାଧବ ଠାକୁରଙ୍କୁ ଜାଣିଛନ୍ତି। ତେଣୁ ତାଙ୍କୁ ଆମେ ଟିକେ ମାୟା ପଟଳ ଆମକୁ ଘାରି ଯାଇଛି। ଆମ ଭିତରେ ଯୋଉ ମାୟା ରହିଛି, ଆମେ ଦୋଦଲ୍ୟମାନ ଅବସ୍ଥାରେ ରହି ଆମେ ଗୁରୁଙ୍କ ଠାରୁ ଦୂରେଇ ରହିଛେ। ଗୁରୁ ଆମଠୁ ଦୂରେଇ ନାହାନ୍ତି। ଗୁରୁଙ୍କର ଢେର କୃପା ଆମ ପାଖରେ ଅଛି, ଗୁରୁଙ୍କ ଆଶିଷ ଆମ ପାଖରେ ଅଛି। ତେଣୁ ଆଜିର ପବିତ୍ର ଜନ୍ମଦିନରେ ସେଇ ପରମ ପୂଜ୍ୟ, ପରମ ପାବନ, ପରମ ଲୀଳାମୟ ମାଧବ ଠାକୁର ସମସ୍ତଙ୍କୁ କୃପା କରନ୍ତୁ। ଜୟ ମାଧବ ତ୍ରାହି ମାଂ, ଜୟ ମାଧବ ପାହି ମାଂ, ଜୟ ମାଧବ ତ୍ରାହି ମାଂ, ଜୟ ମାଧବ ପାହି ମାଂ, ଜୟ ମାଧବ ତ୍ରାହି ମାଂ, ଜୟ ମାଧବ ପାହି ମାଂ, ଜୟ ମାଧବ ତ୍ରାହି ମାଂ। ଜୟ ମାଧବ ନମ ନମ, ଜୟ ମାଧବ ନମ ନମ, ଜୟ ମାଧବ ନମ ନମ, ଜୟ ମାଧବ ନମ ନମ, ଜୟ ମାଧବ, ଜୟ ମାଧବ ତ୍ରାହି ମାଂ ତ୍ରାହି ମାଂ, ଜୟ ମାଧବ ତ୍ରାହି ମାଂ, ଜୟ ମାଧବ ରକ୍ଷ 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 ମାଂ, ଜୟ ମାଧବ ତ୍ରାହି ମାଂ, ଜୟ ମାଧବ ତ୍ରାହି ମାଂ, ଜୟ ମାଧବ ରକ୍ଷ ମାଂ, ଜୟ ମାଧବ।